ଜେଏସ୍ଡବ୍ଲ୍ୟୁ କାରଖାନା ପାଇଁ ଜନଶୁଣାଣି ବେଳେ ପାଟିତୁଣ୍ଡ ହୋଇଛି। ଜଗତସିଂହପୁର ଏରସମା ବ୍ଲକ ଗୋବିନ୍ଦପୁରରେ ଜେଏସ୍ଡବ୍ଲ୍ୟୁ କାରଖାନା ପାଇଁ ଆଜି ଜନଶୁଣାଣି ହେଉଥିଲା। ତେବେ ଲୋକଙ୍କ ସହିତ ଆଲୋଚନା ନ ନେଇ, ଲୋକଙ୍କ ମତାମତ ନ ନିଆଯାଇଥିବାରୁ ଉତ୍ତେଜନା ଦେଖାଦେଇଛି। ଜେଏସ୍ଡବ୍ଲ୍ୟୁ ଅଧିକାରୀ ପ୍ରଥମେ କହିବାରୁ କିଛି ଲୋକେ ଏହାକୁ ବିରୋଧ କରିଥିଲେ। ଘଟଣା ସମୟରେ ଉତ୍ତେଜନା ଦେଖାଦେବା ପରେ ପୋଲିସ କିଛି ଲୋକଙ୍କୁ ସେଠୁ ହଟାଇ ଦେଇଛି। ଉତ୍ତେଜନା ଫଳରେ ଘଟଣାସ୍ଥଳରେ ପ୍ରାୟ ଦେଢ଼ ଘଣ୍ଟା ପରେ ଆରମ୍ଭ ହୋଇଛି ଜନଶୁଣାଣି। ଏ ବୈଠକରେ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ଉପସ୍ଥିତ ଥିଲେ। ସେପଟେ ଏହାକୁ ବିରୋଧ କରି ଢିଙ୍କିଆ ଗାଁରେ ବିରୋଧୀ ଗୋଷ୍ଠୀ ସମାନ୍ତରାଳ ସଭା ଆୟୋଜନ କରାଯାଇଛି। ତେବେ ଜନଶୁଣାଣିକୁ ଢିଙ୍କିଆ ପଞ୍ଚାୟତ ସମିତି ସଭ୍ୟଙ୍କୁ ଡକାଯାଇ ନଥିବାରୁ ପ୍ରତିବାଦ ସ୍ୱରୂପ ଏଭଳି କରାଯାଇଛି। ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରମାକାନ୍ତ, ଯଦି ଦେଖିବା ଏ ଜନଶୁଣାଣିକୁ କାହିଁକି ବିରୋଧ କରାଗଲା ଏବଂ ପାଟିତୁଣ୍ଡ କରାଗଲା, ପୁରା ସୂଚନା ଏ ବାବଦରେ ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, ଯୋଉ ଜନଶୁଣାଣି ଜେଏସଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଯୋଉ ପ୍ରସ୍ତାବ ରହିଛି, ଜେଏସଡବ୍ଲ୍ୟୁ ପ୍ରକଳ୍ପ ଯୋଉ ସ୍ଥାନ ଛାଡିକି ପୋସ୍କୋ ଯାଇଥିଲା ସେ ସ୍ଥାନ ହବ ବୋଲି ଯୋଉ ପ୍ରପୋଜାଲ ରହିଛି, ସେ ସ୍ଥାନରେ କାରଖାନା ହବ ବୋଲି ଜନଶୁଣାଣି ଆରମ୍ଭ ହେଇଛି। ତ ଏଇ ଚଳିତ ମାସରେ ପ୍ରଥମେ ଗଡ଼କୁଜଙ୍ଗରେ ଜନଶୁଣାଣି ହେଇଥିଲା, ତାପରେ ନୂଆଗାଁ ପଞ୍ଚାୟତରେ ହେଇଥିଲା ଏବଂ ତାପରେ ଢିଙ୍କିଆ ପଞ୍ଚାୟତରେ ହେଇଥିଲା ଜନଶୁଣାଣି ଏବଂ ଆଜି ହଉଛି ଗୋବିନ୍ଦପୁର, ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗାଁରେ ହେଉଛି ଜନଶୁଣାଣି। ଯେହେତୁ ଢିଙ୍କିଆ ପଞ୍ଚାୟତରେ ଜେଏସଡବ୍ଲ୍ୟୁ କର୍ତ୍ତୃପକ୍ଷ ପଦାଧିକାରୀଙ୍କୁ କହିବାର ସୁଯୋଗ ଲୋକମାନେ ଦେଇନଥିଲେ, ତ ସେ ପାଇଁ ଗୋବିନ୍ଦପୁର ଲୋକଙ୍କର କିଛି ଲୋକ ଆବେଦନ କରିଥିଲେ ଯେ ଆମ ଗାଁରେ ଜନଶୁଣାଣି ହଉ ସେପାରେଟ। ତେଣୁ ସେଇଥିପାଇଁ ଆଜି ଜନଶୁଣାଣି ହବାର ଥିଲା ଏବଂ 10ଟା ବେଳେ ଜନଶୁଣାଣି ଆରମ୍ଭ ହବ ବୋଲି ବ୍ଲକ ପ୍ରଶାସନ ନୋଟିସ କରିଥିଲା। କିନ୍ତୁ ଆଜି ଯାହା ଦେଖାଯାଇଥିଲା ସେଠି ଯେ ପ୍ରଥମେ ଯେତେବେଳେ ସଭା ଆରମ୍ଭ ହେଇଥିଲା, ଜନଶୁଣାଣି ଆରମ୍ଭ ହେଇଥିଲା, ତ ସେତେବେଳେ ଜେଏସଡବ୍ଲ୍ୟୁ କର୍ତ୍ତୃପକ୍ଷ ପଦାଧିକାରୀ ପ୍ରଥମେ କହିବା ପାଇଁ ଆରମ୍ଭ କରିଥିଲେ ଏବଂ ସେତେବେଳେ କିଛି ଲୋକ ଉଠିକି ଏହାର ପ୍ରତିବାଦ କରିଥିଲେ ଯେ ଆମେ କମ୍ପାନୀ ଲୋକଙ୍କ କଥା କାହିଁକି ଶୁଣିବୁ, ଆମ କଥା ଲୋକ, ଆମ କଥାକୁ କମ୍ପାନୀ ଶୁଣୁ ବା ପ୍ରଶାସନ ଶୁଣୁ, ପ୍ରଶାସନ ଆମ କଥାକୁ ଶୁଣୁ, ସେମାନେ କଣ ଆମ କଥା ଆମକୁ ଶୁଣେଇବେ ତାଙ୍କ କଥା। ଏଇ କଥା ସେମାନେ ହୋ ହାଲା କରିଥିଲେ, ହଟ୍ଟଗୋଳ କରିଥିଲେ। ଫଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ସେଠି ଯୋଉ ପୋଲିସ ମୁତୟନ ଥିଲେ ସେମାନେ ସେ ସ୍ଥାନରୁ ସଭାସ୍ଥଳରୁ ତାଙ୍କୁ ହଟେଇ ନେଇଥିଲେ ଏବଂ ତାପରେ ଏବେ ସୁଦ୍ଧା ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ତାଙ୍କର ଜନଶୁଣାଣି ଚାଲିଛି। ଜଣେ ପରେ ଜଣେ ଲୋକ ସେଠି ତାଙ୍କର ମତାମତ ଦେବାରେ ଲାଗିଛନ୍ତି। କିନ୍ତୁ ଏଇଠି କହିବା ପାଇଁ ଚାହିଁବି, ଏଇ ଜନଶୁଣାଣି ଗୋବିନ୍ଦପୁରରେ ଚାଲିଥିବା ବେଳେ ଏଇ ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଗ୍ରାମର ଫୁଲଖାଇ ଠାକୁରାଣୀ ପ୍ରାଙ୍ଗଣରେ ଆଉ ଗୋଟେ ସମାନ୍ତରାଳ ସଭା ଚାଲିଛି, ଯୋଉଟା କି ଢିଙ୍କିଆ ଗ୍ରାମବାସୀ ମାନେ ଏବଂ ଢିଙ୍କିଆ, ତ୍ରିଲୋଚନପୁର ଏମିତି କିଛି ଲୋକ ପଞ୍ଚାୟତର କିଛି ଯୋଉମାନେ କି ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ସେମାନେ ସେଠି ମେଳି ହେଇଛନ୍ତି ଏବଂ ମିଟିଂ କରୁଛନ୍ତି। ତାଙ୍କର ସଭାର କଥା କହିବାର ହେଲା ଯେ ଯୋଉ ଗୋବିନ୍ଦପୁରରେ ଚାଲିଛି ଜନଶୁଣାଣି, ସେଠିକି ୱାର୍ଡ ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ ଏମାନଙ୍କୁ ସମସ୍ତଙ୍କୁ ସେଠି ଉପସ୍ଥିତ ରହିବା ପାଇଁ ନୋଟିସ କରାଯାଇଛି। କିନ୍ତୁ ଢିଙ୍କିଆ ପଞ୍ଚାୟତର ସମିତି ସଭ୍ୟ ଯିଏ ହେଉଛନ୍ତି ଦେବେନ୍ଦ୍ର ସ୍ୱାଇଁ, ତାଙ୍କୁ କାହିଁକି ସେଠିକୁ ନୋଟିସ ଯିବା ପାଇଁ ଡକାଯାଏ ନାହିଁ ବା ଆମନ୍ତ୍ରଣ କରାଯାଏ ନାହିଁ?
ଜନଶୁଣାଣି ବର୍ତ୍ତମାନ ଦୁଇଟି ଭାଗରେ ବିଭକ୍ତ ହୋଇଯାଇଛି କି ଅନ୍ୟ ଅନ୍ୟ ସ୍ଥାନରେ ବର୍ତ୍ତମାନ କରାଯାଉଛି?
ରଶ୍ମି, ଦେଖନ୍ତୁ, ଆମେ ଜନଶୁଣାଣିକୁ ଦୁଇ ଭାଗରେ ବିଭକ୍ତ ହେଇଯାଇଛି ବୋଲି ଆମେ କହିପାରିବା ନାହିଁ, କିନ୍ତୁ ଏହା କହିପାରିବା ଯେ ଜନଶୁଣାଣିକୁ ପ୍ରଥମରୁ ବା ଜେଏସଡବ୍ଲ୍ୟୁ ପ୍ରକଳ୍ପ ଏଠି ନ ହଉ ବୋଲିକି ଲୋକମାନେ ବିରୋଧ କରି ଆସୁଛନ୍ତି। ଗୋଟେ ମୁଷ୍ଟିମେୟ ଗୋଷ୍ଠୀ ବା ବହୁତ ପରିମାଣ ଯୋଉମାନଙ୍କ ସଂଖ୍ୟା ଟିକେ ଅଧିକ, ସେମାନେ କହୁଛନ୍ତି ଆମ ଅଞ୍ଚଳ ହଉଛି ଉର୍ବର ମୃତ୍ତିକା, ଏଠି ଜୈବ ବିବିଧତା ଅଛି, ଏଠି ଶିଳ୍ପ କାରଖାନା ହେଲେ ଏ ଅଞ୍ଚଳର ଉର୍ବରତା ନଷ୍ଟ ହବ ଏବଂ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହବ, ତେଣୁ ଏଠି ଶିଳ୍ପ ନ ହେଉ। ତେଣୁ ସେମାନେ ଆରମ୍ଭରୁ ହିଁ ବିରୋଧ କରୁଛନ୍ତି। ଏବଂ ଆଉ ଗୋଟେ କଥା ସେମାନେ କହୁଛନ୍ତି, ଯେହେତୁ 2019 ମସିହା ଡିସେମ୍ବର ମାସରେ ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ଅଲରେଡି ହେଇଯାଇଛି, ତ ଏ ଜନଶୁଣାଣି ବା ଜନସମ୍ପର୍କ ବା ଜନ ଲୋକଙ୍କ ଠାରୁ ମତାମତ ନବାର ଯୋଉ ବାହାନା କରି ପ୍ରଶାସନ ଜନଶୁଣାଣି କରୁଛି, ଏଟା କାହିଁକି ହଉଛି? ତେଣୁ ସେମାନେ ଏଟାକୁ ବିରୋଧ ଆରମ୍ଭରୁ ହିଁ କରି ଆସୁଛନ୍ତି। ଢିଙ୍କିଆବାସୀ ଏ ଯୋଉ ଜନଶୁଣାଣିକୁ ଏବଂ ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ଉଭୟକୁ ବିରୋଧ କରି ଆସୁଛନ୍ତି ଆରମ୍ଭରୁ। ଏବଂ ଆଜି ମଧ୍ୟ ତାଙ୍କର ଯୋଉ ଚାଲିଛି, ଯୋଉ ଫୁଲଖାଇ ଠାକୁରଙ୍କ ପାଖରେ ମିଟିଂ ଚାଲିଛି ଏବଂ ମିଟିଂ ପରେ ପରେ ସେମାନେ ଗୋଟେ ଶୋଭାଯାତ୍ରା ମଧ୍ୟ କରିବାର ସମ୍ଭାବନା ଅଛି।
ଜେଏସଡବ୍ଲ୍ୟୁ ପ୍ରକଳ୍ପ ଏବଂ ଯେ ଦେଖିବା ଜନଶୁଣାଣିକୁ ମଧ୍ୟ ଢିଙ୍କିଆବାସୀ ବିରୋଧ କରି ଆସୁଛନ୍ତି ଏବଂ ଆଜି ମଧ୍ୟ ଯେଉଁ ଜନଶୁଣାଣି କରାଯିବାର ଥିଲା ସେଠି ମଧ୍ୟ ସେଇ ବିରୋଧାଭାସ ଦେଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ।